ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି କିଛି ମୁଁ ବ୍ଲଗ୍ ନେଇକି ଆସିନି। ବ୍ଲଗ୍ ବଦଳରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଆଜି ଛାଡଖାଇ। ଆଉ ଛାଡ଼ଖାଇରେ କଙ୍କଡ଼ାର ଗୋଟେ ମସ୍ତ ରେସିପି ନେଇକି ଆସିଛି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଇଟା ଗୋଟେ ଆଥେଣ୍ଟିକ୍ ରେସିପି କହିଲେ ଚଳେ, କାହିଁକିନା ଆଗ କାଳରେ ଜେଜେମା, ମା ଏମାନେ ସବୁ ବନାଉଥିଲେ। ଦେଖିନିଅନ୍ତୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି। ଏଇଠି ମୁଁ କଙ୍କଡ଼ା ସଫା କରିକି ଆଣିଦେଇଛି 1 କିଲୋ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଲମ୍ବା ଲମ୍ବା କଟା ହେଇଛି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଲମ୍ବା ଲମ୍ବା ଏମିତି କଟା ହେଇଛି, ଆଉ 3ରୁ 4ଟା ଟମାଟୋ କଟା ହେଇଛି, ଆଉ ପିଆଜ 4ରୁ 5ଟା କଟା ହେଇଛି। ଏଇଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ତା ଅଧ ଚାମଚ ଧନିଆ, ଆଉ ଅଧ ଚାମଚ ଜିରା, ଅଳ୍ପ ପୋସ୍ତ, ଛୋଟ ଛୋଟ 1 ଇଞ୍ଚର ଡାଲଚିନି ଆଉ ଅଦା ହାଫ୍ ଇଞ୍ଚ, 3ରୁ 4ଟା ଅଳେଇଚ, ଆଉ ତା ପାଇଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର। ଏସବୁ ନେଇକି ଏଇଟା ମସଲା ବାଟି, ତା ସହିତ ମସଲା ବାଟିବା ପାଇଁ ଗୋଟେ ବଡ଼ ମୁଣ୍ଡା ରସୁଣ ନେବେ। ଆଉ ଏଇଠି ପ୍ରଥମେ ଯେଉଁ କଙ୍କଡ଼ାଟାକୁ ଆଣିଥିଲେ ସଫାସୁତୁରା କରିକି ଏଇଟାକୁ ସିଝେଇ ଦେବା, କାହିଁକିନା ସିଝେଇ ଦେଲା ପରେ ଯେଉଁ କଙ୍କଡ଼ାଟା ରୋଷେଇ କରାହୁଏ ବହୁତ ବଢ଼ିଆ ଏହାର ଟେଷ୍ଟ ଆସେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଲି ଗୋଟେ ବାଉଲରେ ବା ମାନେ ଗୋଟେ ପାତ୍ରରେ, ଯେଉଁଥିରେ କଙ୍କଡ଼ା ଆପଣ ସିଝେଇବେ। ସେଥିରେ ହାଫ୍ ଚାମଚ ଖଣ୍ଡେ ଲୁଣ ଦେଇଦେବେ, କାହିଁକି ନା ଯାହା ସବୁ ମାନେ କଙ୍କଡ଼ା ତ ସହଜେ ଲୁଣଟା ଜରେନି, ତ ଲୁଣ ଦେଇଦେବେ। ତା ସହିତ ହଳଦୀ ଦେଇଦେବେ ଗୋଟେ ହାଫ୍ ଚାମଚ ଖଣ୍ଡେ। ତାପରେ ସେଇଟାକୁ ଭଲସେ ସିଝେଇ ଦେବେ, ମାନେ ଭଲସେ କ'ଣ, 5ରୁ 10 ମିନିଟ୍ ଖଣ୍ଡେ ସିଝେଇ ଦେବେ। ତ ମୁଁ ଏହା ସହିତ ଏପଟେ ମସଲାଟାକୁ ବି ପ୍ରସ୍ତୁତ କରିନେଉଛି, ମାନେ ଏହାକୁ ବାଟିଦେବା। ଦେଖନ୍ତୁ, ଯେତେ ସବୁ ମସଲା ଆପଣମାନଙ୍କୁ ଦେଖେଇଥିଲି, ସେସବୁ ୟା ଭିତରେ ମୁଁ ବାଟିକି ଗୋଟେ ସାଇଡ଼୍ରେ କରି ରଖିଦେଇଛି। ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ ପଡ଼ିଥିବା ପାଣି କେମିତି ଟକର ମକର ହେଇ ଫୁଟିଗଲାଣି। ଏହି ସମୟରେ ଯେଉଁ କଙ୍କଡ଼ାଟାକୁ ସଫାସୁତୁରା କରି ମାର୍କେଟରୁ ଆଣିଥିଲେ, ଧୁଆଧୁଇ କରି ରଖିଥିଲେ, ସେଗୁଡ଼ିକୁ ଏଇଥିରେ ପକାଇଦେବା। ସବୁ କଙ୍କଡ଼ା ଗୁଡ଼ିକୁ ପକାଇ ସାରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା କଙ୍କଡ଼ାଟାରେ ଏଇ ଯେଉଁ ଲୁଣଟା ଜରିଯିବ, ଆଉ ଯଦି କିଛି ମଇଳା ବି ଥିବ କଙ୍କଡ଼ାର ଭିତରେ, ତ ସେଇଟା ବି ବାହାରିଯିବ ଏଇ ଯେଉଁ ଫୁଟିବା ଦ୍ୱାରା। ତ ଦେଖିନିଅନ୍ତୁ, କଙ୍କଡ଼ାଟା ଫୁଟିଗଲାଣି। ଫୁଟିବା ଦ୍ୱାରା ୟାର କଲର୍ ବି ଚେଞ୍ଜ ହେଇଗଲା। ଆପଣ ଯେମିତି ଚିଙ୍ଗୁଡ଼ିଟା ଭାଜିଲେ ଯେମିତି ରଙ୍ଗ ତା'ର ଚେଞ୍ଜ ହେଇ ଆସିଯାଏ, କଙ୍କଡ଼ାର ବି ଏମିତି ରଙ୍ଗ ଚେଞ୍ଜ ହେଇଯାଇଛି। ତ ତାପରେ କିଛି ସମୟ ଘୋଡ଼େଇକି ରଖିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଢାଙ୍କୁଣୀ ବନ୍ଦ କରି 5ରୁ 10 ମିନିଟ୍ ଫୁଟେଇ ସାରିବା ପରେ ଏମିତି ଗ୍ୟାସଟିକୁ ଅଫ୍ କରିଦେବା। ଦେଖିନିଅନ୍ତୁ, ଏବେ କିପରି କଙ୍କଡ଼ାଟା କେତେ ସୁନ୍ଦର ହେଇଯାଇଛି। ତ ତାପରେ ଗୋଟେ କଡ଼େଇ ନେବା। କଡ଼େଇରେ 4ରୁ 5 ଚାମଚ ଟିକେ ଅଧିକା ସୋରିଷ ତେଲ ନେଇକି ଏଇ ଯେଉଁ ରୋଷେଇଟା ଆଜି ପ୍ରସ୍ତୁତ କରିବା କଙ୍କଡ଼ାର, ତ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେବା। ସେଥିରେ ଟିକିଏ ଜିରା ଆଉ ଟିକିଏ ସୋରିଷ ଫୁଟଣ କରିବା। ଦେଖିନିଅନ୍ତୁ, ଏଇଟା ବହୁତ ସହଜ ଆଉ ଜଲ୍ଦି ହେଇଯାଏ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏହି ସମୟରେ ଆପଣମାନେ ଚାହିଁଲେ ସେଥିରେ ଗୋଟେ ହାଫ୍ ଇଞ୍ଚରୁ 1 ଇଞ୍ଚର ଡାଲଚିନି ଆଉ 1ରୁ 2ଟା ତେଜପତ୍ର ଦେଇପାରିବେ, କିନ୍ତୁ ମୁଁ ଏଠି ତେଜପତ୍ର ଦେଇନି, ଡାଲଚିନି ଖଣ୍ଡେ ପକାଇଥିଲି। ଆଉ ଦେଖନ୍ତୁ, ଏଇଥର ଯେଉଁ ଫୁଟି ଆସିଲାଣି ଫୁଟଣଟା, ତାପରେ ଯେଉଁ କଞ୍ଚା ଆଳୁ ନେଇଥିଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା କଟା ହେଇଥିବା, ସେଥିରେ ପକାଇକି ଭାଜିବା, କାହିଁକିନା କଞ୍ଚା ଆଳୁଟାକୁ ଏମିତି ତେଲରେ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁଟିକୁ ଭାଜି ନେବା। ଏମିତି ଲାଲ ହେଲା ଯାଏଁ, ଟିକେ ଜଷ୍ଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆଳୁଟାକୁ ଭାଜି ନେବା। ଆଉ ଭାଜି ନେଲା ପରେ ସେଇଥିରେ ହିଁ ଆମେ ଏ ଯେଉଁ ପିଆଜ କଟା ଗୁଡ଼ିକ ରଖିଥିଲେ, ସେଇଥିରେ ଲମ୍ବା ଲମ୍ବା କଟା, ଲମ୍ବା ଆଉ ମୋଟା ଟିକେ କାଟିଥିବେ, ସେଇ ଲମ୍ବା ମୋଟା କଟା ଯାଇଥିବା ପିଆଜକୁ ଏଇଥିରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଏଥର ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ତ ଏଥର ଦେଇଦେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏମିତି ଭାଜିବା। ଆଉ ଟିକେ କଞ୍ଚାଳିଆ ଥିଲେ ପିଆଜର କ୍ରଞ୍ଚିନେସ୍ଟା ବହୁତ ବଢ଼ିଆ ଆସିବ। ଆପଣ ଦେଖିନିଅନ୍ତୁ, ଏହିପରି ହିଁ କରିବେ। ବହୁତ ସହଜରେ, କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ଅଳ୍ପ ସମୟ ଭିତରେ ବହୁତ ବଢ଼ିଆ କଙ୍କଡ଼ା ଝୋଳଟେ ପ୍ରସ୍ତୁତ ହୋଇପାରିବ। ମାନେ ଝୋଳ ତ ନୁହେଁ, ଏଇଟା ବେସର କହିଲେ ଚଳେ, କାହିଁକିନା ଏଥିରେ ସୋରିଷ ବଟା ପଡ଼େ। ଯେଉଁ କଙ୍କଡ଼ା ଆମେ ଏଇ ଯେଉଁ ସିଝେଇକି ରଖିଥିଲେ, ସେଇ କଙ୍କଡ଼ା ଗୁଡ଼ିକୁ ଏଇ କଡ଼େଇରେ ଦେଇଦେବା ଆଉ ବହୁତ ବଢ଼ିଆ ସେ ଭାଜିଦେବା। ଏମିତି 5ରୁ 10 ମିନିଟ୍ ଖଣ୍ଡେ ଭଲସେ ଭାଜିଦେବା ପରେ ଯେଉଁ ଲମ୍ବା ଲମ୍ବା କଟା ହେଇଥିବା ଯେଉଁ ମିଡ଼ିୟମ୍ ସାଇଜ୍ର ବାଇଗଣ ରଖିଥିଲେ, ତ ସେଇଥିରେ ଦେଇଦେବା। କାହିଁକିନା ବାଇଗଣଟା ବହୁତ ଜଲ୍ଦି ସିଝିଯାଏ, ତ ସେଥିପାଇଁ ବାଇଗଣଟା ଲାଷ୍ଟରେ ହିଁ ଦେବା। ତ ବାଇଗଣ ପକାଇଲା ପରେ ଏମିତି ଢାଙ୍କୁଣୀଟିକୁ ବନ୍ଦ କରି 5ରୁ 7 ମିନିଟ୍ ଛାଡ଼ିଦେବା। ତ ବାଇଗଣଟା ସିଝି ଆସିଥିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଥର ଏଇଥିରେ ଯାହା ସବୁ ଏବେ ରଖିଥିଲେ ସବୁ ଜିନିଷ ପକାଇବା। ବଳକା ସାମଗ୍ରୀ ଯେମିତିକି ଟମାଟୋ 2ଟା ନେଇଥିଲି, ଲମ୍ବା ଲମ୍ବା କଟା ହେଇଛି। କାହିଁକି ଆଗରୁ ଦେଇଥିଲେ ଭଲସେ ଯେଉଁ ପରିବା ଗୁଡ଼ିକ ପଡ଼ିଲା, ବାଇଗଣ, ଆଳୁ ଏଗୁଡ଼ା ସିଝି ନଥାନ୍ତା। ତ ଲାଷ୍ଟରେ ଦେବା ଟମାଟୋଟାକୁ। ଆଉ ସେଥିରେ ସ୍ୱାଦ ମୁତାବକ ଆପଣ ଲୁଣ ଦେବେ, ହଳଦୀ ଗୁଣ୍ଡ ବି ଆପଣ ଯେମିତି ଖାଉଛନ୍ତି, କାହିଁକିନା ହଳଦୀ ଗୁଣ୍ଡ ବି କେଉଁ କେଉଁ ହଳଦୀ ଟିକେ ତା'ର ସ୍ମେଲଟା ଟିକେ ଅଧିକା ଥାଏ, ତ ଦେଖିକି ଦେବେ। ଦେଖନ୍ତୁ, ସେସବୁ ପକାଇ ସାରିକି ଭଲସେ ଟିକେ ଘଣ୍ଟା ଘାଣ୍ଟି କରିଦେବା। ସେଥିରୁ ପାଣି ବାହାରିବ ଯେ ପାଣି ମରିଲା ଯାଏଁ ଟିକେ ଘାଣ୍ଟୁଥିବା। ଆଉ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ମୁଦା କରିକି ମସଲାଟାକୁ ବାଟିଥିବେ, ସେ ମସଲାଟାକୁ ଏଥର ଦେଇଦେବା। କାହିଁକି ଯେହେତୁ କି ଏଥିରେ ଆମେ ସୋରିଷ ପଡ଼ିଛି, ବେଶୀ ସମୟ ୟାକୁ ଆମେ ଭାଜି ପାରିବାନି। ଭାଜିଲେ ଏଇଟା ପିତା ବା କଷାଳିଆ ଲାଗିବ। ଅଳ୍ପ ସମୟ ଭାଜିଲା ପରେ ଗୋଟେ ସାଇଡ଼୍ରେ ଗରମ ପାଣି ଦେଇଥିବା, ଗୋଟେ ଡେକ୍ଚିରେ କିମ୍ବା ସସ୍ପେନ୍ରେ ବସାଇ ଦେଇଥିବା। ପାଣିଟା ନଖ ଉଷୁମରୁ ଟିକେ ଅଧିକ ଗରମ ଥିବ। ଏଇଟା ଦେଇଦେବା ଏଥର ଗରମ ପାଣିଟା, କାହିଁକିନା ଯେତେ ସବୁ ନନଭେଜ୍ ଜିନିଷରେ ଗରମ ପାଣିଟା ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଏମିତି ଯେଉଁ ପାଣିଚିଆ ପାଣିଚିଆ ଲାଗେ ତରକାରୀଟା, ସେଇଟା ପାଣିଚିଆ ପାଣିଚିଆ ଲାଗିବନି। ତ ଦେଖିନିଅନ୍ତୁ, ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଏଥର ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେମିତି ରାଗ ଖାଉଥିବେ ତାକୁ ଦେଖିକି ଦେବେ, କିନ୍ତୁ କଙ୍କଡ଼ାରେ ଟିକିଏ ରାଗଟା ଅଧିକ ରହିଲେ ବହୁତ ଭଲ ଲାଗିବ। ତା ସହିତ ମୁଁ କଞ୍ଚା ଲଙ୍କା ବି ଚିରିକି ରଖିଛି, 4ରୁ 5ଟା ମୁଁ ଏପରି ଦେଇଛି। ଯଦି ଆପଣ ରାଗ ବେଶୀ ଖାଉନଥିବେ, ତ ତାହେଲେ ଆପଣ ରାଗଟାକୁ କମ୍ ବା ବେଶୀ କରିପାରିବେ। ଗରମ ପାଣି ଦେଇକି କିଛି ସମୟ ଏମିତି ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଆଉ ଭୃସଙ୍ଗ ପତ୍ର ରଖିଥିବେ, ଯଦି ନ ମିଳିଲା କିଛି ଅସୁବିଧା ନାହିଁ, ସ୍କିପ୍ ବି କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ର ଦେଲେ ବାସ୍ନାଟା ୟାର ଦ୍ୱିଗୁଣିତ କରିଦିଏ। ଦେଖନ୍ତୁ, 4ରୁ 5ଟା ଏମିତି ଲମ୍ବା ଲମ୍ବା ଚିରା ହୋଇଥିବା କଞ୍ଚା ଲଙ୍କାକୁ ଛାଡ଼ିଦେବେ ଉପରେ ହିଁ ଲାଷ୍ଟକୁ, କାହିଁକିନା ୟାର ବାସ୍ନା ବହୁତ ବଢ଼ିଆ ଲାଗିବ। ଏମିତି ଛାଡ଼ି ଦିଅନ୍ତୁ କିଛି ସମୟ, ତ ଫୁଟି ଫୁଟି ତା'ର କଞ୍ଚା ଲଙ୍କାର ବାସ୍ନାଟା ଏଥିରେ ଗଲେ ତରକାରୀଟା ବହୁତ ବଢ଼ିଆ ଲାଗିବ, ତରକାରୀ କିମ୍ବା ବେସର। ଏଥର ଢାଙ୍କୁଣୀ ଦେଇଦେବା, 5ରୁ 7 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣ ଥରେ ଏମିତି ଟ୍ରାଏ କରିକି ବନାନ୍ତୁ କଙ୍କଡ଼ା ବେସର ବା କଙ୍କଡ଼ା ଝୋଳ, ତ ଆପଣଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠାରେ କଙ୍କଡ଼ାର ବେସର ବା କଙ୍କଡ଼ା ଝୋଳଟିକୁ ବନେଇ ସାରିଲିଣି। ଆପଣମାନେ ବି ଏଇ ଷ୍ଟାଇଲରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏହି କଙ୍କଡ଼ା ଝୋଳ ବା ବେସରଟିକୁ ଆପଣମାନେ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତକୁ ଏଇ ଶୀତ ଦିନରେ କଙ୍କଡ଼ା ଝୋଳ ବହୁତ ମଜା ଆଉ ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଜଲ୍ଦି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।